ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମାର୍ଚ୍ଚରେ 8 ଦିନ ସ୍କୁଲ ଛୁଟି ରହିବ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମାର୍ଚ୍ଚ 2ରେ ପଡୁଛି ରବିବାର। ମାର୍ଚ୍ଚ 8ରେ ଦ୍ୱିତୀୟ ଶନିବାର ପଡୁଥିବାରୁ ସେଦିନ ସ୍କୁଲ ବନ୍ଦ ରହିବ। ସେହିପରି ମାର୍ଚ୍ଚ 9ରେ ପଡୁଛି ରବିବାର ଓ ଅନ୍ୟପଟେ ମାର୍ଚ୍ଚ 14ରେ ହୋଲି ପର୍ବ ପାଳନ କରାଯିବ। ଏହା ସହ ମାର୍ଚ୍ଚ 16 ରବିବାର ପଡୁଛି ଏବଂ 23 ମାର୍ଚ୍ଚରେ ରବିବାର ସହ ଶହୀଦ ଦିବସ ମଧ୍ୟ ପାଳନ କରାଯିବ। ତେଣୁ ସେଦିନ ମଧ୍ୟ ସ୍କୁଲ ଛୁଟି ରହିବ। ତେବେ ଶେଷରେ ମାର୍ଚ୍ଚ 30ରେ ରବିବାର ପଡୁଛି। ଏହା ସହ ମାର୍ଚ୍ଚ 31ରେ ଇଦ୍ ଉଲ ଫିତର ପାଳନ କରାଯିବ। ତେଣୁ ଯେଉଁଥିପାଇଁ ମାର୍ଚ୍ଚ ମାସରେ ମୋଟ 8 ଦିନ ସ୍କୁଲ ଛୁଟି ପଡୁଛି। Bureau report, Odisha news.